ବ୍ରେକ୍ ପରେ ସ୍ୱାଗତ। ସିଆଇଆଇକୁ ଛାଡ଼ି ଫିକି ସହ ହାତ ମିଳାଇବା ପରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ପାଇଁ ପାଦ ଆଗକୁ ବଢ଼ାଇଛନ୍ତି। ଜୁଲାଇ 1ରୁ ଦେଶ ତଥା ଦେଶ ବାହାରର ବିଭିନ୍ନ ସହରରେ ପୁଞ୍ଜିନିବେଶ ପାଇଁ ରୋଡ୍ ଶୋ କରାଯିବ। ଏଥିପାଇଁ ରାଜ୍ୟ ସରକାର 5 ଜଣିଆ ପ୍ରତିନିଧି ଦଳ ଏବଂ ଶିଳ୍ପପତିଙ୍କ ଏକ 8 ଜଣିଆ ଟିମ୍ ପ୍ରସ୍ତୁତ କରିଛନ୍ତି।
ସିଆଇଆଇ ବା କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ସହ ସମ୍ପର୍କ ଛିନ୍ନ ହେବା ପରେ ଏବେ ଫିକି ସହ ମିଶି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରୀ ସ୍ତରରେ ପ୍ରାରମ୍ଭିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦେଶ ତଥା ଦେଶ ବାହାରେ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ ରୋଡ୍ ଶୋ କରାଯିବ। ଜୁଲାଇ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ରୋଡ୍ ଶୋ। ଜୁଲାଇ 1ରୁ 10 ତାରିଖ ମଧ୍ୟରେ ଇଟାଲୀ, ଜର୍ମାନୀ ଏବଂ ସାଉଦି ଆରବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ପାଇଁ କରାଯିବ ରୋଡ୍ ଶୋ। ଅଗଷ୍ଟ ମାସରେ ଚାଇନା, ସାଉଥ କୋରିଆ ଏବଂ ଜାପାନରେ ମଧ୍ୟ ଆୟୋଜନ ହେବ ରୋଡ୍ ଶୋ। କେବଳ ସେତିକି ନୁହଁ, ଅଗଷ୍ଟ ମାସରେ ମଧ୍ୟ କୋଲକାତା, ଚେନ୍ନାଇ ଏବଂ ସେପ୍ଟେମ୍ବରରେ ଦିଲ୍ଲୀ ଓ ମୁମ୍ବାଇରେ ରୋଡ୍ ଶୋ ହେବ।
1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ତିନିଟା କଣ୍ଟ୍ରିକୁ ଆମର ଅଫିସିଆଲ ଟିମ୍ ଏବଂ ଆଦର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ମଧ୍ୟରୁ ପ୍ରାୟ 9 ଜଣ ଯାଉଛୁ। ଫାଷ୍ଟ ହେଉଛି ଇଟାଲୀ, ତାପରେ ଜର୍ମାନୀ, ତାପରେ ସାଉଦି ଆରେବିଆ। ଏଇଟା 10 ତାରିଖ ଭିତରେ ଏଇଟା ଶେଷ ହେବ। ସେଠି one to one road show ଏବଂ ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ଆଉ ଥରେ ଚାଇନା, ଜାପାନ ଏବଂ ସାଉଥ କୋରିଆ ଏ ଯିବାର ଅଛି।
ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ବ୍ୟତୀତ ବିଭିନ୍ନ ସ୍ତରରେ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କର ଏକ 5 ଜଣିଆ ଟିମ୍ ଏବଂ ଶିଳ୍ପପତିଙ୍କ 8 ଜଣିଆ ଟିମ୍ ଚୂଡ଼ାନ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଟିମ୍ରେ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ଇଡ୍କୋ ସିଏମ୍ଡି, ଇପିକଲ ଜେନେରାଲ ମ୍ୟାନେଜର ପ୍ରମୁଖ ସଦସ୍ୟ ରହିବେ। ସେହିପରି ଶିଳ୍ପପତିଙ୍କ ଟିମ୍ରେ ଟାଟା ଷ୍ଟିଲ୍ର ଉପସଭାପତି ରାଜୀବ କୁମାର, ଜିପି ଇଞ୍ଜିନିୟର୍ସର ନିର୍ଦ୍ଦେଶକ ଆଶିଷ ଜୈନ, ଟାଟା ଏସିଜେଡ୍ର ଏମ୍ଡି ଅରୁଣ ମିଶ୍ର ପ୍ରମୁଖ ସଦସ୍ୟ ଅଛନ୍ତି।
What is Odisha କଥା ବହୁତ ବାହାର ଲୋକ ଜାଣିନାହାନ୍ତି। ଇନ୍ what we ସେଇଟା ଗୋଟେ ପରିବେଶ ସୃଷ୍ଟି ହେବ ଯେ ଓଡ଼ିଶାର ସ୍ଥିତି କ'ଣ। ଓଡ଼ିଶା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଉଛି ଓଡ଼ିଶାର। ବର୍ତ୍ତମାନ ସାରା ଭାରତବର୍ଷ ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସବୁ ପ୍ରକାର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଉଛି ଓଡ଼ିଶାର। ତା ଛଡ଼ା ମିନେରାଲ୍ସଠୁ ଆରମ୍ଭ କରି ନ୍ୟାଚୁରାଲ୍ ରିସୋର୍ସେସ୍, 480 କିଲୋମିଟର କୋଷ୍ଟ ଲାଇନ୍, ତା ନ୍ୟାଚୁରାଲ୍ ରିସୋର୍ସେସ୍, ପାଣି ଏଥିରେ କିଛି ଅଭାବ ନାହିଁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଆଗାମୀ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ 5 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଫିକିର ଅଧ୍ୟକ୍ଷ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ତଥା ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଅତିରିକ୍ତ ମୁଖ୍ୟ ଶାସନ ସଚିବମାନଙ୍କୁ ନେଇ ତିନୋଟି କମିଟି ଗଠନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.